ଅପ୍ରେଲ ପହିଲାରେ କନ୍ଧକୁଳ ସମାଜର ପ୍ରତିଷ୍ଠା ଦିବସ ପାରମ୍ପରିକ ଢାଞ୍ଚାରେ ଆଦିବାସୀ ସଂସ୍କୃତିକୁ ବଜାୟ ରଖିବା ନେଇ ପ୍ରସ୍ତୁତି ବୈଠକରେ ଆଲୋଚନା। ଆସନ୍ତା ଅପ୍ରେଲ ପହିଲାରେ କନ୍ଧକୁଳ ସମାଜର ପ୍ରତିଷ୍ଠା ଦିବସ ପାଳନ କରାଯିବ। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ କନ୍ଧକୁଳ ସମାଜର 13ଟି ଗ୍ରାମ ପଞ୍ଚାୟତର ସଭାପତି ଓ ଉପସଭାପତି ଉପସ୍ଥିତ ରହିଥିବା ବେଳେ ପୂର୍ବତନ ସଭାପତି ରଘୁନାଥ ନିଶିକାଙ୍କ ଅଧ୍ୟକ୍ଷତାରେ ପୂର୍ବତନ ଉପସଭାପତି ଗୋପୀନାଥ ପେରିସିକା, ସଭ୍ୟ ହଳଧର ହୁଇକା, ଆଦିବାସୀ ଉନ୍ନୟନ ପରିଷଦ ଜିଲ୍ଲା ଉପସଭାପତି ବନମାଳୀ କାଡ୍ରାକା ମଞ୍ଚାସୀନ ଥିଲେ। ଏହି ବୈଠକକୁ ସଭାପତି ରମାନାଥ କାଡ୍ରାକା ସଭା ପରିଚାଳନା କରିଥିଲେ। ଏହି ପ୍ରସ୍ତୁତି ସଭାରେ ଉପସ୍ଥିତ କନ୍ଧକୁଳର ସମସ୍ତ ସଦସ୍ୟମାନେ ନିଜ ନିଜର ମତାମତ ପ୍ରଦାନ କରିଥିଲେ। ଆଦିବାସୀଙ୍କ ପାରମ୍ପରିକ ଢାଞ୍ଚାରେ ଆଦିବାସୀଙ୍କ ସଂସ୍କୃତିକୁ କିଭଳି ବଜାୟ ରଖିବାକୁ ହେବ, ସେ ନେଇ ଆଲୋଚନା ହୋଇଥିଲା। ଆଗାମୀ କନ୍ଧକୁଳ ସମାଜ ପ୍ରତିଷ୍ଠା ଦିବସ ଆସନ୍ତା ଅପ୍ରେଲ ପହିଲାରେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କନ୍ଧକୁଳ ପ୍ରତିଷ୍ଠା ଦିବସରେ ଆଦିବାସୀଙ୍କ ନୂତନ ବର୍ଷ ଆରମ୍ଭ ହେବ। ସେହିଠାରୁ ଆଦିବାସୀଙ୍କ ବର୍ଷ ଶେଷ ପର୍ଯ୍ୟନ୍ତ କ'ଣ ସବୁ ପୂଜାର୍ଚ୍ଚନା କରାଯିବ, ସେହି ସମ୍ପର୍କରେ ଏହି ଦିବସରେ ଗୋଟି ଗୋଟି କରି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି କନ୍ଧକୁଳର ଭଦ୍ରବ୍ୟକ୍ତି ଓ ସଦସ୍ୟ ଶଙ୍କର ହୁଇକା, ରାମାରାଓ କାଡ୍ରାକା, ବିଶ୍ୱନାଥ କାଡ୍ରାକା, ଯୋଗେନ୍ଦ୍ର ୱାଡାକା, ଲକ୍ଷ୍ମୀ ପାସ୍କା, ବିନାୟକ କୁଲିସିକା, ଅଶୋକ ବିଡ଼ିକା କହିଛନ୍ତି। ରାୟଗଡ଼ାରୁ ତପନ କୁମାର କାଡ୍ରାକାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।